ଆଜି ହେବାକୁ ଯାଉଛି ଭାରତ ପାକିସ୍ତାନ ମ୍ୟାଚ୍। ଜାରି ହେଲା ଦୁଇ ଦଳର ସମ୍ଭାବ୍ୟ ପ୍ଲେଇଂ 11। ଏହି ଖେଳାଳି ପାଇପାରନ୍ତି ବିଶ୍ୱକପ୍ରେ ମୌକା। ଭାରତ ଏବଂ ପାକିସ୍ତାନ ଉଭୟ ପଡ଼ୋଶୀ ଦେଶ ଏବଂ ଉଭୟ ଦେଶରେ କ୍ରିକେଟର ଲୋକପ୍ରିୟତା ଅଧିକ। ତେବେ ଯେତେବେଳେ ବି ଉଭୟ ଦେଶ ମଧ୍ୟରେ ମ୍ୟାଚ୍ ହୁଏ, ଲୋକମାନେ କ୍ରେଜ୍ ବହୁତ ବଢ଼ିଯାଏ। ଅକ୍ଟୋବର 23 ଅର୍ଥାତ୍ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବାର ଅଛି। ତେବେ କ'ଣ ହୋଇପାରେ ଚୂଡ଼ାନ୍ତ ଏକାଦଶ, ଜାଣନ୍ତୁ। ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ମ୍ୟାଚ୍ ଖେଳାଯିବାର ଅଛି, ଯାହାର ସିଧା ପ୍ରସାରଣ ଆଜି ଦ୍ୱିପ୍ରହର 1:30ରେ ହେବାର ଅଛି। ମେଲବର୍ଣ୍ଣରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଛି। ମ୍ୟାଚ୍ର ସମୟ ଭାରତୀୟ ସମୟ ଅନୁସାରେ ଦ୍ୱିପ୍ରହର 1:30ରେ ହେଲେ ମଧ୍ୟ ଏହା ଅଷ୍ଟ୍ରେଲିଆରେ ରାତି 7ଟାରେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଛଅଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତୀୟ ଦଳ ପାଞ୍ଚଟି ମ୍ୟାଚ୍ରେ ଏକତରଫା ଭାବରେ ବିଜୟ ହାସଲ କରିଛି। କେବଳ ଗୋଟିଏ ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। ଆଗାମୀ ମ୍ୟାଚ୍ରେ ଭାରତୀୟ ଦଳ ବିଜୟୀ ହେବାର ବହୁତ ସମ୍ଭାବନା ରହିଛି। ଭାରତୀୟ ଦଳ ବିଜୟ ଲାଭ କରିବାର ପ୍ରବଳ ଦାବିଦାର ରହିଛି। ଭାରତ ପାଖରେ ଏପରି ଜବରଦସ୍ତ ପ୍ଲେୟର ଅଛନ୍ତି, ଯେଉଁମାନେ ଭାରତକୁ ଜିତାଇ ପାରିବେ। ଭାରତୀୟ ଦଳରେ ଚାରିଜଣ ମୁଖ୍ୟ ବୋଲର ଉପସ୍ଥିତ ଅଛନ୍ତି। ସେମାନେ ହେଉଛନ୍ତି ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି। ତେବେ ଅଧିନାୟକ ରୋହିତ ଶର୍ମା କାହାକୁ ମୌକା ଦେଇ ଦଳରେ ସାମିଲ କରୁଛନ୍ତି, ତାହା ଦେଖିବା ରହିଲା। ସମ୍ଭାବ୍ୟ ଭାରତୀୟ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ସମ୍ଭାବ୍ୟ ପାକିସ୍ତାନ ଚୂଡ଼ାନ୍ତ ଏକାଦଶ: ବାବର ଆଜମ, ମହମ୍ମଦ ରିଜୱାନ, ସଦାବ ଖାନ, ଆସିଫ ଅଲ୍ଲୀ, ହାରିସ ରଉଫ, ଇଫ୍ତିକାର ଅହମ୍ମଦ, ଖୁସଦିଲ ଶାହ, ମହମ୍ମଦ ନୱାଜ, ନସିମ ଶାହ, ଶାହିନ ଶାହ ଆଫ୍ରିଦି ଏବଂ ଶାନ ମସୁଦ।